ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କଲେ ବିଜେପି ବିଧାୟକ। ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ କରାଇଲେ ଅବଗତ। ବିଜେପି ବିଧାୟକ ଦଳ ବୈଠକ ପରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସିକ୍ୟୁରିଟି ଡିପୋଜିଟ୍କୁ ନେଇ ଟାଟା ପାୱାରର ସ୍ପଷ୍ଟୀକରଣ। ପୋଷ୍ଟପେଡ୍ ପାଇଁ ସିକ୍ୟୁରିଟି ଡିପୋଜିଟ୍ ଜରୁରୀ, ସବୁ ରାଜ୍ୟରେ ଅଛି ବ୍ୟବସ୍ଥା। ସେପଟେ ଟିପିସିଓଡିଏଲ୍ର ମନମାନିକୁ ବିରୋଧ। ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ପ୍ରତିବାଦ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା କ୍ରିୟାନୁଷ୍ଠାନ କମିଟି। ଆଦିବାସୀ ସ୍କୁଲରେ ଲାଗିବ ସିସିଟିଭି। ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସ୍ୱତନ୍ତ୍ର ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଅନୁଷ୍ଠାନଗୁଡ଼ିକରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ଆଦିବାସୀ ସ୍କୁଲଗୁଡ଼ିକରେ ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ହୋଇଛି ନିଷ୍ପତ୍ତି। ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀକୁ ଧରି ସରିଲା crime scene recreation. Master mind ବିରୋଧରେ ଏକାଧିକ ମାମଲା। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ଭିଜିଲାନ୍ସ ଜାଲରେ କୋରାପୁଟ ଦଶମନ୍ତପୁର ଥାନା ଆଇଆଇସି। 20,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ ଜେଲ୍ ପଠାଇବା ପରେ ଚାର୍ଜସିଟ୍ ଦାଖଲ କରିବାକୁ ନେଉଥିଲେ ଲାଞ୍ଚ। ଚନ୍ଦକା ଜଙ୍ଗଲରେ ବୁଲୁଛି ଅସୁସ୍ଥ ହାତୀ। ଗୋଡ଼ରେ ଲାଗିଛି ଆଘାତ। ବାମପଟ ଗୋଡ଼ ଫୁଲି ଯାଇଥିବାରୁ ଚଲାବୁଲାରେ ହେଉଛି ଅସୁବିଧା। ମଣ୍ଡି ଅବ୍ୟବସ୍ଥାକୁ ନେଇ ତାତିଲେଣି ଚାଷୀ। କାଲି ସମ୍ବଲପୁର ବନ୍ଦ ପୂର୍ବରୁ ଆଜି ଚାଷୀଙ୍କ ବାଇକ୍ ରାଲି। ଆନ୍ଦୋଳନ ପ୍ରତ୍ୟାହୃତ ପାଇଁ ଜିଲ୍ଲାପାଳ କହିଥିଲେ ବି ମାନି ନାହାନ୍ତି ଚାଷୀ। ମାଡ଼ି ଆସିଲା ମୃତ୍ୟୁ। ଭଦ୍ରକ ଚାନ୍ଦବାଲି ବାଲିଗାଁ 11 ନମ୍ବର ୱାର୍ଡରେ ଘର ଲିପୁଥିବା ବେଳେ ମହିଳାଙ୍କ ଉପରେ ଚଢ଼ିଗଲା ଟ୍ରାକ୍ଟର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ଗୁଆଳ ନିକଟରେ ଦୁର୍ଘଟଣାରେ ଦାଦା ପୁତୁରାଙ୍କ ମୃତ୍ୟୁ।